କାଲିଠୁ ଆରମ୍ଭ ହେବ କୋଣାର୍କ ମହୋତ୍ସବ। ଏହାସହ ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ରାଜ୍ୟ ସଂସ୍କୃତି ବିଭାଗ ଏବଂ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବିଶ୍ୱକପ୍ ହକିକୁ ଆଧାର କରି ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଅର୍କକ୍ଷେତ୍ରକୁ ନବବଧୂ ପରି ସଜାଯାଇଛି। ମୁକ୍ତାକାଶ ରଙ୍ଗମଞ୍ଚରେ ଦେଶ ବିଦେଶରୁ ବହୁ ସଂଖ୍ୟକ କଳାକାର ଯୋଗଦେଇ ସେମାନଙ୍କ କଳାକୃତି ପ୍ରଦର୍ଶନ କରିବେ। ସେହିପରି ଚନ୍ଦ୍ରଭାଗା କୂଳରେ ଆନ୍ତର୍ଜାତିକ ବାଲୁକା କଳା ଅନୁଷ୍ଠିତ ହେବ। ଏଥିରେ ଭାରତ ସମେତ ବିଦେଶର ବହୁ ବାଲୁକା ଶିଳ୍ପୀମାନେ ଯୋଗଦେବେ। ବାଲୁକା କଳା ମାଧ୍ୟମରେ ହକି ବିଶ୍ୱକପ୍କୁ ଆଖି ଆଗରେ ରଖି ବାଲୁକା କଳା ମାଧ୍ୟମରେ ଦେଶ ବିଦେଶର ଦର୍ଶକମାନଙ୍କୁ ଆକୃଷ୍ଟ କରିବେ ବାଲୁକା ଶିଳ୍ପୀମାନେ। ଆସନ୍ତା 5 ଦିନ ଧରି ଚାଲିବାକୁ ଥିବା କୋଣାର୍କ ଉତ୍ସବ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
Along with hockey, ଏତେ ବଡ଼ କୋଣାର୍କ ଡାନ୍ସ ଫେଷ୍ଟିଭାଲ ଯୋଉଟା ଇଣ୍ଡିଆରେ ବହୁତ ଫେମସ୍, ସେଟା ଏଥର ଇଣ୍ଟରନ୍ୟାସନାଲି ବି ଫେମସ୍ ହେଇପାରିବ, because ଏତେ ଲୋକ ଆସୁଛନ୍ତି। They must come and watch. It's a beautiful show and it runs for 5 whole days, and ଯୋଉମାନେ ଇଣ୍ଡିଆକୁ ଆସୁଛନ୍ତି ବାହାରୁ, especially international tourists, those who have come to watch hockey, they must watch Konark Dance Festival.
बहुत ही अच्छा लग रहा है। सब यहाँ पे मतलब फेस्टिवल में डांस करेंगे सब कोई एंड इंडिया को मतलब एक एक्सपोजर मिलेगा वर्ल्ड ये इंटरनेशनल प्लेटफॉर्म में।
ଯେମିତି ଆମେ ପ୍ରତିବର୍ଷ କୋଣାର୍କ ଫେଷ୍ଟିଭାଲ କରୁ, ସେଥିରେ ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟ ଆସନ୍ତି। ବର୍ତ୍ତମାନ ମଧ୍ୟ ଓଡ଼ିଶୀ ସହିତ ଆମେ କୁଚିପୁଡ଼ି, ଭାରତନାଟ୍ୟମ ଏଇଭଳି ଆର୍ଟିଷ୍ଟ ମାନେ ଆସିବେ। ଏବଂ ସ୍ପେଶିଆଲି ଆମର ଯେଉଁ ଗ୍ୟାଲେରୀ ଆପଣ ଦେଖୁଛନ୍ତି, ସେ ଗ୍ୟାଲେରୀରେ ଆମର ଯେଉଁ ହକିର ଯେଉଁ ଖେଳାଳିମାନେ ଆସନ୍ତି ବା ଅଫିସିଆଲ ମାନେ ଆସିବେ, ତ ସେମାନଙ୍କ ପାଇଁ ଆମେ ଗୋଟେ ସ୍ପେଶାଲ ଗ୍ୟାଲେରୀ କରିବୁ ଏବଂ ସେମାନଙ୍କ ପାଇଁ ସ୍ପେଶାଲି ତାଙ୍କ ପାଇଁ ରିଜର୍ଭ ରଖାଯିବ। ଯେଉଁମାନେ କି ଆସିବେ, ସେଇ ଡେଲିଗେଟ୍ସ ମାନେ ସେଠି ରହି ନୃତ୍ୟକୁ ଉପଭୋଗ କରିବେ।